ଆମେ ବର୍ତ୍ତମାନ ଅଛୁ, ଆପଣ ଦେଖିପାରୁଥିବେ ଯେଉଁ ଛୁଆଳିଆ ରାସ୍ତା, ଆପଣଙ୍କର ସାଆନ୍ତ ସାହି ଠାରୁ ଗଣ୍ଡାଖିଆ ରାସ୍ତାକୁ ସଂଯୋଗୀକରଣ ଏବଂ ପଟା ରାଜନଗର, ପଟ୍ଟାମୁଣ୍ଡାଇ ରାଜନଗର ରାସ୍ତା ଯେଉଁ ସଂଯୋଗୀକରଣ ଏବଂ ଯେଉଁଟା ଛୁଆଳିଆକୁ ଯେଉଁ ରାସ୍ତାଟି ପଡ଼ିଛି, ସରୁ ରାସ୍ତାଟି ପଡ଼ିଛି, ଗୋଧନକୁ ଯେଉଁ ଯିବା ପାଇଁ ଯେଉଁ ରାସ୍ତାଟି ପଡ଼ିଛି, ସେ ରାସ୍ତାଟି ଦେଖନ୍ତୁ। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଏହି ରାସ୍ତାଟି ନିର୍ମାଣ କିଛି ଦିନ ତଳେ ହେଇଥିଲା। ବର୍ତ୍ତମାନ କେଉଁ ଭଳି ଭାବରେ ଜରାକୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଆପଣ ଦେଖିପାରୁଥିବେ। ଲୋକ ଏଠି ଗମନାଗମନ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯିଏ ଯାଉଛନ୍ତି ସେ ପଡ଼ି ମଧ୍ୟ ଯାଉଛନ୍ତି, ଖଣ୍ଡିଆ ଖାବରା ମଧ୍ୟ ହେଉଛନ୍ତି। ଏମିତି ଅନେକ ଲୋକଙ୍କର ଦୁର୍ଘଟଣା ମଧ୍ୟ ଘଟିଲାଣି। ଯଦି ଗାଁରେ କିଏ ପ୍ରସବ ବେଦନାରେ ଅଛି, ସେ ମଧ୍ୟ ରାସ୍ତାରେ ଯାଇପାରୁନି। ତାକୁ ଯିବା ପାଇଁ ଏଠୁ ମୁଖ୍ୟ ରାସ୍ତାକୁ ଯିବା ପର୍ଯ୍ୟନ୍ତ ବହୁତ ସମୟ ଲାଗୁଛି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସ୍ଥାନୀୟ ଲୋକଙ୍କର ଅଭିଯୋଗ, ଏଇ ଯେଉଁ ରାସ୍ତାଟି କାମ ହେଇଛି, ଅତ୍ୟନ୍ତ ନିମ୍ନମାନର କାମ ହେଇଥିଲା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଥିଲା। ନା ଏଠି ସାଧାରଣ ଲୋକ ସୁବିଧା ପାଉଛନ୍ତି, ନା ଏଠି ବାଟ ଯାଇପାରୁଛନ୍ତି। ସମସ୍ତେ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତଙ୍କର ଗୋଟିଏ ଦାବି ରହୁଛି ଯେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏଠି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅଣଦେଖା କରିଛି ଏବଂ ଠିକାଦାର ଏଠି ନିଜେ ଭୁଲ କାମ କରି, ନିମ୍ନମାନର କାମ କରି ବିଲ୍ ହାତେ ନେବାରେ ସଫଳ ହେଇଛି। ଦାବି ରହୁଛି ତାଙ୍କର ଯେ ଏଠି ନିଶ୍ଚିତ ଭାବରେ ଭଲ କାମ ହେବା ଦରକାର, ପୁନର୍ବାର କାମ ହେବା ଦରକାର। ରାସ୍ତାଟି ମୁଖ୍ୟ ରାସ୍ତା ଯେହେତୁ ସମସ୍ତେ ଯାତାୟାତ କରୁଛନ୍ତି। ଛୁଆଳିଆ ପୀଠ ଏକ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀ ଭାବରେ ସବୁଆଡ଼େ ଚର୍ଚ୍ଚା, କାରଣ ସ୍ଥାନୀୟ ଲୋକ ହୁଅନ୍ତୁ କି କେନ୍ଦ୍ରାପଡ଼ା ଜିଲ୍ଲା ଲୋକ ହୁଅନ୍ତୁ, ବାହାର ଲୋକ ମଧ୍ୟ ଏଠାକୁ ଆସନ୍ତି, ପିକନିକ୍ ସ୍ପଟ୍ ଭାବରେ ଭୋଜି ଭାତ କରି ଖାଇକି ଯାଆନ୍ତି। ସେ ଜାଗା ଏ ବାଟରେ ମଧ୍ୟ ସେମାନେ ଯାତାୟାତ କରିପାରୁନାହାନ୍ତି। ତେଣୁ ସ୍ଥାନୀୟ ଲୋକ ଅଛନ୍ତି, ବାଟୋଇ ମଧ୍ୟ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ଏ ରାସ୍ତାର ସ୍ଥିତି ଆଉ ସେମାନେ କେତେ ଅସୁବିଧାର ସମ୍ମୁଖୀନ। ସାର୍, ଆମେ ସ୍ୱାଗତ କରୁଛୁ। କ'ଣ ସାର୍ କହିବେ ଏ ରାସ୍ତାର ଅବସ୍ଥା ବର୍ତ୍ତମାନ?
ନାଇଁ, ବର୍ତ୍ତମାନ ତ ମୁଁ ବର୍ତ୍ତମାନ ଆସିଥିଲି ଆମର ଛୁଆଳିଆ ଠାକୁରାଣୀ ପାଖରୁ ଭେଡ଼ିସାହି ରାସ୍ତା ବର୍ତ୍ତମାନ ଶୋଚନୀୟ ଅବସ୍ଥା। ତା ଦେହରେ ବର୍ତ୍ତମାନ ସାଇକେଲ, ମୋଟର ସାଇକେଲ ଆରୋହୀ ଯିବା କଷ୍ଟକର। ଏ ରାସ୍ତା ରିପେୟାରିଂ ହେଇଥିଲା 2-3 ବର୍ଷ ପୂର୍ବରୁ, ବର୍ଷେ ତଳେ ବି ପୁଣି ରିପେୟାରିଂ ହେଇଥିଲା, କିନ୍ତୁ ତା'ର ନିମ୍ନମାନର କାମ ପାଇଁ ବିରାଟ ବିରାଟ ଗର୍ତ୍ତ। ବର୍ତ୍ତମାନ ଏଠି ଏଇଟା ହେଉଛି କେନ୍ଦ୍ରାପଡ଼ାର ସଂଯୋଗୀକରଣ ରାସ୍ତା। ଆମର ଗଣ୍ଡାଖିଆ ଠାରୁ ଭେଡ଼ିସାହି ପର୍ଯ୍ୟନ୍ତ ଏ ରାସ୍ତାଟି ସଂଯୋଗ। ଏଠି ବି ଯେଉଁ ଜମି ଅଛି ଆମ କେନ୍ଦ୍ରାପଡ଼ା ଲୋକଙ୍କର, ଯିବା ଆସିବା କେନ୍ଦ୍ରାପଡ଼ା ଲୋକ ବି କରନ୍ତି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇ ଜମି ସବୁ ବି ପଡ଼ିଆ ପଡ଼ିଛି। ଧାନ ପରେ ଭଲ ମୁଗ ବିରି ହେବା କଥା, ବର୍ତ୍ତମାନ କେନାଲ ଶୁଖି ଠକ୍ ଠକ୍। ଏଠି ବର୍ତ୍ତମାନ ଆଉ ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଚଳ। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ସରକାରଙ୍କ ଠାରେ ଦାବି ରଖୁଛି, ଏଇ ଯେଉଁ LI ପଏଣ୍ଟକୁ ଚଲାଯାଉ। ଏଠି ପାଖରେ ବି ଗୋବରୀ ନଈ ଅଛି। LI point ଚାଲୁ ହେଲେ ଏଟା ଶସ୍ୟ ଶ୍ୟାମଳା ହେଇପାରିବ। ଆଉ ତୁରନ୍ତ ମୁଗ ପାଣିଟା ଦେବା, ମୁଗ ବିରି ଚାଷ ପାଇଁ ପାଣିଟା, କେନାଲ ପାଣି ଦେବା ପାଇଁ ମୁଁ ଆମ କେନ୍ଦ୍ରାପଡ଼ା କଲେକ୍ଟର, କେନ୍ଦ୍ରାପଡ଼ା ପ୍ରଶାସନ, ଓଡ଼ିଶା ପ୍ରଶାସନ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏଟାକୁ ଅତି ଶୀଘ୍ର ବର୍ତ୍ତମାନ 3-4 ଦିନ ଭିତରେ ସଲ୍ଭ କରିବା ଦରକାର, କାହିଁକିନା ଆଉ ଗୋଟେ ସପ୍ତାହ ଗଲେ କିଛି ଲାଭ ନାହିଁ, ମୁଗ ଆଉ ବିରି ଚାଷ ଉଜୁଡ଼ିଯିବ। ଏଠି ମିନିମମ୍ 100 ଏକର ଜମି ବର୍ତ୍ତମାନ ପଡ଼ିଆ ପଡ଼ିଛି। ଦେଖନ୍ତୁ, ଗାଈ ଚରୁଛନ୍ତି, ଶୁଖି ଠକ୍ ଠକ୍।
ଦେଖନ୍ତୁ, ଦେଖିପାରୁଥିବେ ଆପଣ, କାରଣ ଇଏ ଚାଷୀ ପୁଅ, କେନ୍ଦ୍ରାପଡ଼ା ଗୋଟେ ଚାଷୀ ଜିଲ୍ଲା ଭାବରେ ପରିଚିତ। ତେଣୁ ଏଇ ଯେଉଁ ଆପଣ ଯେଉଁ ରାସ୍ତାର କରରେ ଦେଖିପାରୁଥିବେ, ପାର୍ଶ୍ୱରେ ଦେଖିପାରୁଥିବେ, ଯେଉଁ ବିଲ ଗୁଡ଼ିକ ରହିଛି, ସେଥିରେ ମୁଗ ଚାଷ ମଧ୍ୟ ହୁଏ। ତେଣୁ ମୁଗ ଚାଷରେ ପାଣି ମଧ୍ୟ ମଡ଼ାଯାଏ, କାରଣ ପାଣି ମଡ଼ାଗଲେ ହିଁ ମୁଗ ଚାଷ ହୋଇଥାଏ। ଯାହାଫଳରେ କି ବର୍ତ୍ତମାନ ଏଠି ଲିଫ୍ଟ ଇରିଗେସନ୍, ଉଠା ଜଳସେଚନ ବିଭାଗର ମଧ୍ୟ କୌଣସି ପ୍ରକାର ପାଣି ଦେବା ପାଇଁ ବ୍ୟବସ୍ଥା ନାହିଁ। ଯେଉଁ କେନାଲଟି ଆପଣ ଦେଖିପାରୁଥିବେ, କେନାଲରେ ମଧ୍ୟ ପାଣି ବି ନାହିଁ। ତେଣୁ ଇଏ ବହୁ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି ସ୍ଥାନୀୟ ଲୋକେ। ଆପଣ ତ ଆମେ ରାସ୍ତା କଥା କହୁଥିଲୁ, ଇଏ ପୁଣି ପୁନର୍ବାର ଆପଣଙ୍କୁ କହିବି ଯେ କେନାଲରେ ମଧ୍ୟ ପାଣି ନାହିଁ, ପାଣିର ବ୍ୟବସ୍ଥା ନାହିଁ। ଚାଷୀ ଏଠି ହନ୍ତସନ୍ତ, ନା ବିଲରେ ପାଣି ଅଛି ନା କେଉଁଠି ପାଣି ଅଛି। ତେଣୁ ରାସ୍ତାର ଅବସ୍ଥା ତ ଆପଣ ଦେଖିପାରୁଥିବେ। ତେଣୁ ଡିମାଣ୍ଡ କରାଯାଉଛି, ଦାବି ରଖାଯାଉଛି ଗ୍ରାମବାସୀଙ୍କ ଦ୍ୱାରା, ଆପଣ ଏଇ ରାସ୍ତାଟି ବହୁତ ଶୀଘ୍ର, ଯଥାଶୀଘ୍ର କାର୍ଯ୍ୟକାରୀ ହେଇଗଲେ ସ୍ଥାନୀୟ ଲୋକ ଉପକୃତ ହେବେ, ଚାଷୀ ଉପକୃତ ହେବେ, ଯେଉଁମାନେ ଏ ଜାଗାକୁ ଆସୁଛନ୍ତି ବୁଲିବା ପାଇଁ ସେମାନେ ମଧ୍ୟ ନିଶ୍ଚିତ ଭାବରେ ଉପକୃତ ହେବେ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ନିବେଦନ କରିବୁ ଦିନଲିପି ମାଧ୍ୟମରେ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ସେମାନେ ନିର୍ଦ୍ଦେଶ ଦିଅନ୍ତୁ, ପୁନର୍ବାର ଏଇ ରାସ୍ତାଟିକୁ ଟେଣ୍ଡର କରି କାର୍ଯ୍ୟ ହେଉ ଏବଂ ଲୋକମାନଙ୍କ ପାଇଁ ଗମନାଗମନ ପାଇଁ ସୁବିଧା ହେଉ।
ଆଉ ଇରିଗେସନକୁ ମଧ୍ୟ ଆମେ ଉଠା ଜଳସେଚନ ଏବଂ ଜଳ ସମ୍ପଦ ବିଭାଗକୁ ନିବେଦନ କରିବୁ, ଏଠି କେନାଲରେ ପାଣି ଆସିଲେ ନିଶ୍ଚିତ ଭାବରେ ଚାଷୀ ଭାଇମାନେ ଉପକୃତ ହେବେ। କାରଣ ଏଠିକାର ଚାଷୀ ଭାଇମାନେ ଚାଷକୁ ନିର୍ଭର କରି ନିଜର ଜୀବନଯାପନ କରିଥାନ୍ତି, ନିଜ ପରିବାରକୁ ପ୍ରତିପୋଷଣ କରିଥାନ୍ତି। ଯଦି ଏଠି ଚାଷ ନ ହେବ, ତେବେ ସେମାନେ ବଞ୍ଚିବେ କେମିତି? ଏ ଏକ ବଡ଼ ପ୍ରଶ୍ନବାଚୀ। ତେଣୁ ନିଶ୍ଚିତ ଭାବରେ ବିଭାଗୀୟ ଅଧିକାରୀ ଦେଖିପାରୁଥିବେ ଏବଂ ସମାଧାନ କରିବେ ବୋଲି ଆମର ଆଶା। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍।